ମାତୃତ୍ୱ ହିଁ ବିକଳ୍ପହୀନ ସାଧନା, ଯାହା ସଂସାରକୁ ଜୀବନ୍ତ କରି ରଖିଥାଏ, ଗତିଶୀଳ କରିଥାଏ ଏବଂ ସକଳ ଆନନ୍ଦର କାରଣ ହୋଇଥାଏ। ତେଣୁ ମାତୃତ୍ୱର ଅନ୍ୟ ନାଁ ତପସ୍ୟା। ମାଟିଏ ହେବା, ମାତୃତ୍ୱକୁ ଅନୁଭବ କରିବା ବି ଏତେ ସହଜ ନୁହେଁ। ତାହା ଏକ ଅନାସକ୍ତ ଆନନ୍ଦ, ଅନାବିଳ ଆବେଗ, ପୂର୍ଣ୍ଣତା ଓ ସମର୍ପଣ। ମାତୃତ୍ୱର ଏହି ପୂର୍ଣ୍ଣତା ଓ ସମର୍ପଣକୁ ଅନୁଭବ କରିପାରିଥିଲେ ମା ନୀଳିମାରାଣୀ ସାମନ୍ତ। ଘର ଏକ ମନ୍ଦିର, ମା ଏହି ମନ୍ଦିରର ବଡ଼ପଣ୍ଡା। ବିନମ୍ରତାର ଧୂପରେ ଘର ଭରିଯାଏ। ସମ୍ମାନର ଦୀପକୁ ପ୍ରେମର ତେଲ ଓ ବିଶ୍ୱାସର ବଳିତା ସାହାଯ୍ୟରେ ପ୍ରଜ୍ୱଳିତ କରାଯାଏ। ସମାଜର ଦୁଇଟି ବୃନ୍ତ, ଗୋଟେ ନାରୀ ଏବଂ ଅନ୍ୟଟି ପୁରୁଷ। ଗୋଟେ ପିତା, ଅନ୍ୟଟି ମାତା। ମା ଧରିତ୍ରୀ ହେଲେ ବାପା ଆକାଶ। କେହି କେହି କହନ୍ତି, ମା ଘରର ଚାରିକାନ୍ଥ ହେଲେ ବାପା ହେଉଛନ୍ତି ଛାତ। ଜଣେ ବାପା ହେଲେ ଅନ୍ୟଟି ମା। ଏ ମାଟିର ମା ନୀଳିମାରାଣୀ, ପ୍ରେରଣାପ୍ରଦ ତାଙ୍କ କାହାଣୀ। କର୍ମ କରିବା ନାନାମତେ, ଫଳ ଫଳିବ କର୍ମର ଆୟତେ। ଯିଏ ଉଦ୍ୟୋଗୀ, ଦିନରାତି ରକ୍ତକୁ ପାଣି କରି ପରିଶ୍ରମ କରେ, ଭଗବାନ ତାକୁ ଆଶୀର୍ବାଦ ଅଜାଡ଼ି ଦିଅନ୍ତି। ଏହିଭଳି ଭାବନା ମନରେ ରଖିଥିବା ମା ଜଣକ ହେଉଛନ୍ତି ସ୍ୱର୍ଗତା ନୀଳିମାରାଣୀ ସାମନ୍ତ। କର୍ମଯୋଗୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ପ୍ରତିଭାମୟୀ ନାରୀ ଡକ୍ଟର ଇତି ସାମନ୍ତଙ୍କ ମା। କଟକ ଜିଲ୍ଲାର କଲରାବାଙ୍କ ଗ୍ରାମରେ ଜନ୍ମ ନେଇଥିଲେ ଏଇ ମା। ତାଙ୍କ ପିଲାଦିନ ବାପା, ମା, ଅଜା, ଆଈ, ଦାସୀ, ପରିବାରୀ ଆଦିଙ୍କ ଗହଣରେ ବେଶ ଅୟସରେ କଟିଥିଲା। ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ବାପା ତାଙ୍କର ଆଦରର ନାଁ ରଖିଥିଲେ ଶେଫାଳୀ। ପିଲାଦିନରୁ ଅୟସରେ ବଢ଼ିଥିବା ନୀଳିମାରାଣୀଙ୍କର ପିଲାଦିନର ଅୟସ ବଡ଼ବେଳକୁ ଆଉ ନଥିଲା। ବିବାହ ହୋଇଥିଲା ତାଙ୍କର ଅତ୍ୟନ୍ତ ଦରିଦ୍ର ପରିବାରରେ। ସ୍ୱାମୀ ଅନାଦିଚରଣ ଥିଲେ ସରଳ, ଧର୍ମପରାୟଣ ଓ ଦୟାଳୁ ସ୍ୱଭାବର। ସେଥିପାଇଁ ଦରିଦ୍ର ହେଲେ ମଧ୍ୟ ତାଙ୍କୁ ଉପଯୁକ୍ତ ମନେକରି ନୀଳିମା ରାଣୀଙ୍କ ପିତା ତାଙ୍କୁ ବିବାହ ଦେଇଥିଲେ ଅନାଦିଚରଣଙ୍କ ସହିତ। କିନ୍ତୁ ଏହି ମାଆଙ୍କର ବେଶୀ ଦିନର ସଂସାର ନଥିଲା ତାଙ୍କ ସହିତ। ଭାଗ୍ୟର ବିଡ଼ମ୍ବନାରେ ମାତ୍ର 40 ବର୍ଷ ବୟସରେ କୋଳରେ ସାତଟି ସନ୍ତାନ ଧରି ବିଧବା ହୋଇଥିଲେ ସେ। କେହି ଜଣେ ବି ଛୁଆ ମାଟିରେ ଦୃଢ଼ ଭାବରେ ପାଦ ଥାପିବାକୁ ସକ୍ଷମ ନଥିଲେ। ଜୀବନରେ କେବେ ଏକା ଏକା ବାହାରକୁ ବାହାରି କୌଣସି କାମ କରିନଥିବା, ସ୍ୱାମୀଙ୍କର ଆଦରଣୀୟା ଥିବା ନୀଳିମାରାଣୀ ବାହାରି ପଡ଼ିଥିଲେ ଜୀବନର ବନ୍ଧୁର ପଥକୁ ଅତିକ୍ରମ କରିବାକୁ। ମନରେ ଗୋଟିଏ ଲକ୍ଷ୍ୟ, ଯାହା ବି ହେଉ ସେ ଛୁଆମାନଙ୍କୁ ମଣିଷ କରି ଠିଆ କରିବେ। ଏହି ଜୀବନ ଯୁଦ୍ଧରେ ଲଢ଼ିବା ପାଇଁ ତାଙ୍କ ସାଙ୍ଗରେ ଧନ ବୋଲି କହିଲେ ଥିଲେ ସାତ ଜଣ ଛୁଆ। ଗାଁରେ ଖଣ୍ଡିଏ ଗୁହାଳ ଘର ଭଳି ଛୋଟିଆ ଭଙ୍ଗା ଚାଳ ଘରଟିଏ, ତାକୁ ନେଇ ଆରମ୍ଭ ହୋଇଥିଲା ମାଆଙ୍କର କଠୋର ସଂଘର୍ଷମୟ ଜୀବନ। କଥାରେ ଅଛି, ଲକ୍ଷ୍ୟ ଦୂରବର୍ତ୍ତୀ ହୋଇପାରେ, କିନ୍ତୁ ଅପହଞ୍ଚ ନୁହେଁ। ମା ନୀଳିମାରାଣୀଙ୍କ ଜୀବନ କ୍ଷେତ୍ରରେ ଏହା ସତ ପାଲଟି ଯାଇଥିଲା। ଅନ୍ୟ ଘରେ କାମ କରି ନିଜ ଛୁଆକୁ ବଡ଼ କରିଥିବା ଏହି ମାଆଙ୍କୁ ଅନ୍ୟମାନଙ୍କ ଠାରୁ ଅନେକ କଥା ଶୁଣିବାକୁ ପଡ଼ିଛି, କିନ୍ତୁ କେବେ ବି ସେ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି। ସେ ତାଙ୍କ ଜୀବନରେ ଗୋଟିଏ ଦର୍ଶନକୁ ଆପଣାର କରିଥିଲେ। ସେହି ଦର୍ଶନ ନେଇ ଆଗେଇ ଚାଲିଥିଲେ। ଅଖ ବୁଲୁଥାଇ ଚକ ବୁଲୁଥାଇ, ବୁଲି ପଡ଼ୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏହି ମା ଆଜି ଇହ ଜଗତରେ ନାହାନ୍ତି ସତ, କିନ୍ତୁ ତାଙ୍କ କର୍ମର ଫଳ ଏ ଜଗତ ଦେଖୁଛି। ଯେଉଁ ଗାଁର ଝିଅଟିଏ ଥିଲେ, ସେହି ଗାଁର ବୋହୂ ସାଜିଥିଲେ। ଝିଅଟି ସାଜିଥିଲା ବୋହୂ ନିଜ ଗାଁରେ, ଜନ୍ମଭୂମିରେ। ଏହି ଜନ୍ମଭୂମି ଥିବା ଗାଁ ପାଲଟିଥିଲା ତାଙ୍କର କର୍ମଭୂମି। ସମୟର ବହୁ ଯାତନା ସହିଥିବା ଏହି ମହିୟସୀ ନାରୀଙ୍କ ଜନ୍ମମାଟି ଆଜି ଆଦର୍ଶ ଗ୍ରାମର ମାନ୍ୟତା ପାଇଛି। ନିଜର କର୍ମ ବଳରେ ଦୁଃଖକୁ ସୁଖରେ ପରିଣତ କରିଥିଲେ ସେ। ଦୁଃଖ ସିନା ସେ ଏକା ଭୋଗିଥିଲେ, କିନ୍ତୁ ସୁଖକୁ ସେ ସମାନ ଭାଗରେ ସମାଜର ହିତ ପାଇଁ ବାଣ୍ଟିଛନ୍ତି। ଏ ସମାଜକୁ ଦେଇଯାଇଛନ୍ତି ବହୁତ କିଛି, ତାହା ବିଶ୍ୱବିଖ୍ୟାତ ପୁଅ ରୂପରେ ହେଉ ଅବା ମାଟି ମା ମାତୃଭାଷାକୁ ଭଲ ପାଉଥିବା ଝିଅ ରୂପରେ ହେଉ। ଅମୂଲ୍ୟ ରତ୍ନ ଦୁଇଟି ପ୍ରଦାନ କରି ସେ ଏ ସମାଜର ଏକ ଅନନ୍ୟ ଉଦାହରଣ ପାଲଟିଛନ୍ତି। କଲରାବାଙ୍କ ଆଜି ହସି ଉଠୁଛି। ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନ ଆଜି ସାରା ସମାଜକୁ ଶିକ୍ଷାର ଆଲୋକ ପ୍ରଦାନ କରୁଛି। ଆଉ କ'ଣ ବା ଦେଇଥାନ୍ତେ ସେ ମା? ମା ରୂପରେ ବାସ୍ତବରେ ସେ ଥିଲେ ଜଣେ ଦେବୀ। ଦୃଢ଼ ମାନସିକତାର ଅଧିକାରିଣୀ ଆମ ମା ନୀଳିମାରାଣୀ।
ସଦା ଚଳଚଞ୍ଚଳ କର୍ତ୍ତବ୍ୟରତ ଥିଲେ ସେ। ସେ ବିପଦରେ କେବେ ଅଧୀର ହେଉନଥିଲେ କି ସମ୍ପଦରେ ମଧ୍ୟ ବିଭୋର ନଥିଲେ। ଯେଉଁ ମାଟିରେ ସେ ନିଜକୁ ସାଧାରଣରୁ ଅସାଧାରଣ କରିପାରିଥିଲେ, ସେ ମାଟିରେ ନୀଳିମା ରାଣୀଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସ୍ଥାପନ କରାଯାଇଛି ତାଙ୍କର ପ୍ରତିମୂର୍ତ୍ତି। ସାହିତ୍ୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ସୁପୁତ୍ରୀ ଡକ୍ଟର ଇତି ସାମନ୍ତ ମାଆଙ୍କ ପ୍ରେରଣାରେ ମା ଓ ମାଟିର ଉନ୍ନତି ପାଇଁ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉତ୍ସର୍ଗ କରିଚାଲିଛନ୍ତି। ଆମ ସମସ୍ତଙ୍କର ମା ପ୍ରକୃତରେ ଶେଫାଳିର ନାମକୁ ସାର୍ଥକ କରି ସେ ଝରିଯାଇଛନ୍ତି ଏହି ମାଟିରେ, ସୁବାସ ବିତରି ଯାଇଛି ଏହି ପବନରେ। ତାଙ୍କର ଜୀବନ କାହାଣୀ ଆମ ପାଇଁ ନିଶ୍ଚିନ୍ତ ପ୍ରେରଣାଦାୟୀ। ଆଜିର ଏହି ଶ୍ରାଦ୍ଧ ଅବସରରେ ଏହି ପୁଣ୍ୟମୟୀ ନାରୀ, ପ୍ରେରଣାଦାୟିନୀ ମାଆଙ୍କୁ ଲୋହରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି।